ଜୟ ଜଗନ୍ନାଥ, welcome to News K quiz. ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ସହରକୁ ଭାରତର ସବୁଠାରୁ ଦାମୀ ସହର ବୋଲି କୁହାଯାଏ? ଉତ୍ତର ଅପସନ୍ ଗ, ମୁମ୍ବାଇ ସହରକୁ ଭାରତର ସବୁଠାରୁ ଦାମୀ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଚୁଥିବା ହରିଣ କେଉଁଠି ଦେଖାଯାଆନ୍ତି? ଉତ୍ତର ଅପସନ୍ ଖ, ମଣିପୁରଠାରେ ନାଚୁଥିବା ହରିଣ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଫୁଲରେ ପଡ଼ିଲେ ଫୁଲର ରଙ୍ଗ ସମ୍ପୂର୍ଣ୍ଣ ଉଡ଼ିଯାଏ? ଉତ୍ତର ଅପସନ୍ ଗ, କ୍ଲୋରିନ୍ ଗ୍ୟାସ୍ ଫୁଲରେ ପଡ଼ିଲେ ଫୁଲର ରଙ୍ଗ ସମ୍ପୂର୍ଣ୍ଣ ଉଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ତାସ କେଉଁ ଦେଶର ଆବିଷ୍କାର ଅଟେ? ଉତ୍ତର ଅପସନ୍ ଖ, ଚାଇନା ଦେଶର ତାସ ଆବିଷ୍କାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏକ ଓଟ ପକ୍ଷୀର ଉଚ୍ଚତା କେତେ ଫୁଟ ପର୍ଯ୍ୟନ୍ତ ହୋଇପାରେ? ଉତ୍ତର ଅପସନ୍ ଘ, 2 ଫୁଟ ପର୍ଯ୍ୟନ୍ତ ଏକ ଓଟ ପକ୍ଷୀର ଉଚ୍ଚତା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ବିଶ୍ୱର ସବୁଠାରୁ ସର୍ବପୁରାତନ ଦେଶ ବୋଲି କୁହାଯାଏ? ଉତ୍ତର ଅପସନ୍ କ, ଭାରତ ଦେଶକୁ ବିଶ୍ୱର ସବୁଠାରୁ ସର୍ବପୁରାତନ ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନ ଗୋଲାପ ସହର ନାମରେ ପରିଚିତ? ଉତ୍ତର ଅପସନ୍ ଘ, ଲକ୍ଷ୍ନୌ ସହରଟି ଭାରତର ଗୋଲାପ ସହର ନାମରେ ସୁପରିଚିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ୱିତୀୟ ତାଜମହଲ କେଉଁଠି ଅବସ୍ଥିତ? ଉତ୍ତର ଅପସନ୍ ଗ, ବାଂଲାଦେଶରେ ପୃଥିବୀର ଦ୍ୱିତୀୟ ତାଜମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ଶବ୍ଦ କରିପାରେ ନାହିଁ? ଉତ୍ତର ଅପସନ୍ ଗ, ଜିରାଫ ଏମିତି ଗୋଟେ ଜୀବ ଜନ୍ମରୁ ଶବ୍ଦ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି କେବେ ବି ଝଡ଼େ ନାହିଁ? ଉତ୍ତର ଅପସନ୍ ଘ, ଅଁଳା ଫଳ ଖାଇଲେ ଚୁଟି କେବେ ବି ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ପିଲାମାନଙ୍କର ବୁଦ୍ଧି ପ୍ରଖର ହୁଏ? ଉତ୍ତର ଅପସନ୍ ଖ, ପାଳଙ୍ଗ ଶାଗ ଖାଇଲେ ପିଲାମାନଙ୍କର ବୁଦ୍ଧି ପ୍ରଖର ହୁଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଭାରତରେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଫାଶୀ ଦିଆସରିଛି?
ଉତ୍ତର ଅପସନ୍ ଖ 57 ଜଣଙ୍କୁ ସ୍ୱାଧୀନତା ପରେ ଭାରତରେ ଏପର୍ଯ୍ୟନ୍ତ ଫାଶୀ ଦିଆସରିଛି। Thank you for watching my YouTube channel. Don't forget to subscribe News GK Quiz channel.